ଖପ୍ରାଖୋଲ ପୁଲିସକୁ ବଡ଼ ସଫଳତା। ବେଆଇନ କଫ୍ ସିରପ କାରବାରରେ ୩ ଅଭିଯୁକ୍ତକୁ ଗିରଫ। ବେଆଇନ ନିଶା କାରବାର ବିରୋଧରେ ଖପ୍ରାଖୋଲ ପୋଲିସର କଡ଼ା ଅଭିଯାନ ଜାରି ରହିଛି। ଏହି କ୍ରମରେ ମଙ୍ଗଳବାର ପୋଲିସ ଆଉ ଏକ ବଡ଼ ସଫଳତା ହାସଲ କରି ହରିଶଙ୍କର ଛକ ନିକଟରୁ ୧୩୦ ବୋତଲ ଏସ୍କଫ୍ କଫ୍ ସିରପ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି କାର୍ଯ୍ୟାନୁଷ୍ଠାନ ପୁଣି ଥରେ ଅଞ୍ଚଳରେ ସକ୍ରିୟ ନିଶା କାରବାରୀଙ୍କ ବିରୋଧରେ ପୁଲିସର କଠୋର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ପୁଲିସ ଟିମ୍ ସହ ହରିଶଙ୍କର ଛକ ଅଞ୍ଚଳରେ ନିୟମିତ ପେଟ୍ରୋଲିଂ କରୁଥିବା ବେଳେ ଧଣ୍ଡାମୁଣ୍ଡା ପଟୁ ୨ଟି ମୋଟର ସାଇକେଲରେ ୩ ଜଣ ବ୍ୟକ୍ତି ସନ୍ଦେହଜନକ ଭାବେ କିଛି ସାମଗ୍ରୀ ବୋଝେଇ କରି ଆସୁଥିବା ଦେଖିଥିଲେ। ପୁଲିସ ସେମାନଙ୍କୁ ଅଟକାଇ ଯାଞ୍ଚ କରିବା ପରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ୧୩୦ ବୋତଲ ଏସ୍କଫ୍ କଫ୍ ସିରପ ଜବତ କରିଥିଲା। ଘଟଣାସ୍ଥଳରେ ଖପ୍ରାଖୋଲ ତହସିଲଦାର ସତ୍ୟସୁନ୍ଦର ରାଉତରାୟ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହି ଜବତ ସାମଗ୍ରୀର ଗଣିତ ଓ ଆଇନଗତ ପ୍ରକ୍ରିୟା ତଦାରଖ କରିଥିଲେ। ପୁଲିସ ଅଭିଯୁକ୍ତମାନଙ୍କ ନିକଟରୁ ୨ଟି ମୋଟରସାଇକେଲ, ୩ଟି ମୋବାଇଲ ଫୋନ ଓ ₹୧,୫୯୫ ନଗଦ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖପ୍ରାଖୋଲ ଥାନା ଅନ୍ତର୍ଗତ ପାଚେର ଗ୍ରାମର ଅନିଲ ନିଆଲ, ମାଟିଆଭଟା ଗ୍ରାମର ଜିବେଶ ପଣ୍ଡା ଏବଂ ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗୁରିଗୁଡ଼ା ଗ୍ରାମର ଧବିର ଧରୁଆ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।